ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଭି ଦେଖିବାକୁ ଯିବେ ଅବତାର ଫାୟାର ଆଣ୍ଡ ଆସ୍। ଆମେ ଏବେ ଇଲେକ୍ଟ୍ରୋନିକ୍ ସିଟିରୁ ହୁଳିମାଉ ମୀନାକ୍ଷୀ ମଲ୍ ଯାଉଛୁ ଦେଖିବା ପାଇଁ। ରାସ୍ତାରେ ପୁରା ଫାଙ୍କା ଅଛି ରାସ୍ତା, କାରଣ ଶୀତ ଟିକେ ଟିକେ ହେଉଛି ଆଉ କୁହୁଡ଼ି ବହୁତ ପଡ଼ୁଛି। ମସ୍ତ ଲାଗୁଛି। ବାଇକ୍ରେ ତ ଆପଣମାନେ ଜାଣିଥିବେ, ଝିଅ ପିଲାମାନେ ଜାଣିନଥିବେ, ପୁଅ ପିଲାମାନେ ଜାଣିଥିବେ ବାଇକ୍ରେ ରାତିରେ ବୁଲିବାଟା କେତେ ମଜା। ଆଉ ସବୁ ମାନେ ସେଇ ମଜା ଉଠେଇ ଉଠେଇ ଯାଉଛୁ, ଫିଲ୍ମ ଦେଖିବୁ। ଭିଡ଼ ବହୁତ ହୁଏ ବୋଲିକି ଶୁଣିଥିଲେ ସେ ମୀନାକ୍ଷୀ ମଲ୍ରେ, ବଡ଼ ମଲ୍ଟା, ହୁଳିମାଉର ବଡ଼ ମଲ୍, ମାନେ ବାଙ୍ଗାଲୋରର ତୃତୀୟ ସବୁଠୁ ବେଶୀ ଭିଡ଼ ଥିବା ଆଉ ବହୁତ ବେପାର ହେଉଥିବା ସେ ଜାଗା। ସେ 3D ମୁଭିଟା ମସ୍ତ ଲାଗିବ। ଆପଣମାନଙ୍କ ସହିତ ମୁଁ ଏକ୍ସପିରିଏନ୍ସ ସେୟାର କରିବି। ମୁଁ ବି ଯାହା ତା ରିଭ୍ୟୁ ଦେଖିଥିଲି ୟୁଟ୍ୟୁବରୁ। ଫିଲ୍ମ ଅବତାର 1 ଆଉ ଅବତାର 2 ନ ଦେଖିଲେ ଅବତାର 3 ବୁଝି ହେବନି। ଆପଣମାନେ ଯଦି ଦେଖିବା ପାଇଁ ଯାଉଛନ୍ତି ଅବତାର 3, ଯେଉଁମାନେ ନୂଆ ଦେଖିବାକୁ ଯାଉଛନ୍ତି ସେମାନେ ପ୍ରଥମେ ଅବତାର 1 ଆଉ 2କୁ ଦେଖନ୍ତୁ, ତାପରେ ଯାଇକି ବୁଝିପାରିବେ, ନହେଲେ କିଛି ବୁଝିପାରିବେନି କ'ଣ ହେଉଛି। ମୋ ସାଙ୍ଗ ଯେମିତି ଯାଇଥିଲା ମୋ ସାଙ୍ଗରେ, ସେ ମୋତେ ଖାଲି ପଚାରୁଛି, ସେ ପୁଅ କାହାର, ସିଏ ତା ବାପା କିଏ, ଭିଲିଆନ୍ କିଏ? କାରଣ ସମସ୍ତେ ଭିଲିଆନ୍ ଆଉ ହିରୋ ସବୁ ସମାନ, ସବୁ ସେମ୍ ସେମ୍ ଦେଖାଯାଉଛନ୍ତି। ଗୋଟେ ଡବଲ୍ ଡେକର ବସ୍ରେ ସେଠି ଗୋଟେ ସ୍ତ୍ରୀ ଲୋକ ଗୁଡ଼ା, ଖାଲି ମୋଟା ମୋଟା ସ୍ତ୍ରୀ ଲୋକ ଗୁଡ଼ା ତା ଭିତରେ ବସିଛନ୍ତି। ସେ ଛୁଆଙ୍କ ପାଇଁ ହେଇଛି। ମଲ୍ ଭିତରଟା ନା ମସ୍ତ ହେଇଛି, ବଢ଼ିଆ ଲାଗୁଛି ମଲ୍ ଭିତର। ବହୁତ ଲୋକ ତା ଭିତରେ। ଆଉ ଖ୍ରୀଷ୍ଟମାସ ପାଇଁ ସବୁ ସଜା ହେଇଛି, ବଢ଼ିଆ ଲାଗୁଛି ସବୁ। ପୁରା ଯେମିତି ମଲ୍କୁ ଗୋଟେ ବାହାଘର ହେଲା ଭଳିଆ ସଜେଇ ଦେଇଛନ୍ତି ସବୁ, ବଢ଼ିଆ ଦେଖାଯାଉଛି। ଲୋକମାନେ ସବୁ ଫଟୋ ଉଠାଉଛନ୍ତି ସେ ଗଛ, ପ୍ଲାଷ୍ଟିକ୍ ଗଛରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟିକେ ଖାଲି, ବଢ଼ିଆ ହେଇଛି ମଲ୍, ମସ୍ତ ଲାଗୁଛି, ମାନେ ବଢ଼ିଆ ହେଇଛି ମଲ୍ଟା।
ଲେମ୍ବୁଟା ଆଇଲାନି।
ମୋର ଗୋଟେ କାଶ ଏମିତିଆ ଘରେ ଥାନ୍ତା କି। ପୁରା ଲାଇଟ୍ ବାଇଟ୍ ବୋବାଲ ଲାଗିଛି। ସଜାସଜି ତ ସବୁଦିନ ହୁଏ ଯେକୌଣସି ଇଭେଣ୍ଟରେ। ଆଜି ଖ୍ରୀଷ୍ଟମାସ ପାଇଁ ହେଇଛି। ପୁରା ଗଛ ଗୁଡ଼ା ସବୁ ଝୁଲିଛନ୍ତି, ପ୍ଲାଷ୍ଟିକ୍ ଗଛ ଗୁଡ଼ାକ, ଓରିଜିନାଲ୍ ଗଛ ଲଗେଇବା କଥା। ଫିଲ୍ମଟା ପୁରା ବୋବାଲ ହେଇଥିଲା, ମାନେ ମାଇଣ୍ଡ ପୁରା ଏକଦମ ଫ୍ରେଶ୍ କରିଦେବ, ଅଲଗା ପ୍ରକାର ଲାଗିବ। ଆଉ ଇଏ 3Dଟା ପୁରା ମାନେ ଏତେ ବଢ଼ିଆ ମୁଭିଟା ହେଇଛି, ଯେମିତି ପାଣି ପଡ଼ୁଛି 3Dରେ ପୁରା ଲାଗିବ ଯେମିତି ନିଜ ଉପରେ ପଡ଼ୁଛି ଆସିକି। ସେ ଗୋଟେ ତୀର ମାରିବ କି ଧନୁ ମାରିବ କି ଗୁଳି ମାରିବ, ସବୁ ଲାଗିବ ଯେମିତି ନିଜ ପାଖରେ ପୁରା ଯାଉଛି। ବଢ଼ିଆ ଲାଗିଲା ପୁରା, ମାନେ ମାଇଣ୍ଡ ବ୍ଲୋଇଂ। ଆଉ ମଲ୍ରେ କେହି ନାହାନ୍ତି। 2ଟା ବେଳେ ବାହାରିଲା ବେଳକୁ ରାତି 2ଟା ହେଲାଣି ଆସି, କେହି ନାହାନ୍ତି। ସବୁ କିଏ କେଉଁଠି ତାଙ୍କର ଛୋଟ ମୋଟ କାମ କରିବା କଥା ସବୁ କରୁଛନ୍ତି, ତାଙ୍କର ଦୋକାନ ଫୋକାନ ଯାହାର ସବୁ କେମିତି କ'ଣ ଡିଜାଇନ୍ କରିବା କଥା, ସଜାସଜି ସବୁ ଚଲେଇଛନ୍ତି। ଫିଲ୍ମ ଦେଖି ଆଉ ଆରାମସେ ପୁରା ବାଇକ୍ରେ ବସି, କୁହୁଡ଼ି ହେଉଛି, ତାପରେ ଥଣ୍ଡା ଲାଗୁଛି, ଟିକେ ଟିକେ ଶୀତ ଜଷ୍ଟ ହେଉଛି, ଲୋକ କେହି ନାହାନ୍ତି, ଟ୍ରାଫିକ୍ର ନାମ ନିଶାନ ନାହିଁ, ଆରାମସେ ଯିବା ସାଙ୍ଗମାନେ। ଆମର ନିଜ ପାଖ ପାଖ ହଲ୍କୁ ଯାଇକି ଥରେ ଥରେ କିନ୍ତୁ ଏ ଫିଲ୍ମଟା ଦେଖନ୍ତୁ। ମୋବାଇଲରେ ଦେଖିଲେ କିଛି ଭଲ ଲାଗିବନି, ଥରେ କିନ୍ତୁ ଯାଇକି ହଲ୍ରେ ଦେଖିବା କଥା। ଏମିତି ବୁଲି ବୁଲି ଆସି ଫିଲ୍ମ ଦେଖି ସାରିଲା ପରେ ଏମିତି ମଜା ନେଇ ଆସିକି ମାଛ ଝୋଳ ଆଉ ଭାତ, ମାଛ ଝୋଳ ଥିଲା, ମାଛ ଝୋଳ ଭାତ ରାତି 2:30ରେ ଖାଇଦେଇ, ରାତି 2:30ରେ ମାଛ ଆଉ ଭାତ ଯାହା ହେଇଥିବ